ଫ୍ରେଣ୍ଡ, ଆମେ ଏବେ ବୁଲିବାକୁ ବାହାରିଲୁ। ଦେଖନ୍ତୁ, ସ୍ୱାମୀଙ୍କର ଗୋଟେ ଇଚ୍ଛା ଅଛି କି ମୁଁ ଡ୍ରେସ୍ ପିନ୍ଧିକି ଯିବି, କାହିଁକିନା ଶୁଆଶାରୀ ପାହାଡ଼ରେ ଭିଡ଼ିଓ ବନେଇବାର ଅଛି। କହୁଛନ୍ତି ଡ୍ରେସ୍ ପିନ୍ଧି ମୁଁ ତାଙ୍କ ଘରକୁ ଯାଇପାରିବି ଗଲେ ଜାଣିଥିବେ ଗାଁରେ କେମିତି କ'ଣ କହିବେ, କାହିଁକିନା ବଡ଼ ଲୋକମାନଙ୍କର ହିଁ ତ ସେଇ ସୌଭାଗ୍ୟଟା ଥାଏ ପିନ୍ଧିକି ବୁଲିବେ। ତ ଆମେ ତ ଗରିବ, ତ ସେଇଥିପାଇଁ ଦେଖ, ସ୍ୱାମୀଙ୍କ କଥା ରକ୍ଷା କରି ଆସି ପହଞ୍ଚିଲେ। ମୁଁ ଭିଡ଼ିଓ ଟୋଟାଲି କିଛି ବି ସୁଟ୍ କରୁନାହିଁ, କାହିଁକିନା ଆଇନି ଖାଲି ବୁଲିବେ, ଖାଲି ମାର୍କେଟ ଟିକେ ଯାଇଥିଲି ବୁଲିବା ପାଇଁ। ଆଜି କୁଆଡ଼େ ନେଇକି ଯିବ ମୋତେ ବୁଲେଇତେ?
ଶୁଆଶାରୀ ପାହାଡ଼ ଯିବା ବୋଲତେ।
ମୁଁ କେବେ ଯାଇନାହିଁ ତ ମୁଁ କହିଲି ସବୁଆଡ଼େ ତ ବୁଲିଲୁଣି, ମାନେ ଆମ ପାଖାପାଖି ହଦଗଡ଼ କରିଛନ୍ତି। ତ ସେ ଆଜି କହିଲେ ଶୁଆଶାରୀ ପାହାଡ଼। ଆଉ ମୁଁ ଖାଲି ଭିଡ଼ିଓ ଦେଖେ, ମୁଁ କୁହେ ତ ଆମର ଏଠି ପାଖାପାଖି। ସେ କହିଲେ ଚାଲ ଆଜି ଟିକେ ବୁଲି ଆସିବା। ଆଉ ମୋ କାନଟା ଏଇପଟେ ଯେଉଁ କହୁଥିଲି ଅଧିକ ପେନ୍ ହେଲା, ସେଥିପାଇଁ ବ୍ଲଡ଼ ବାହାରିଲା, ସେଥିପାଇଁ ତାଙ୍କୁ ଡାକିଲି, ସେ ଆସିଥିଲି ମେଡ଼ିକାଲ ଦେଖିବା ପାଇଁ। ତ ମେଡ଼ିକାଲରେ ଦେଖେଇବି, ପ୍ଲସ୍ ଆଇଲା ବେଳେ ସେପଟେ ବୁଲିକି ଆସିବି। କାଲିଠୁ ଆସିଲେଣି ଖାଲି ବାପ ଝିଅ ତାଙ୍କର ଖାଲି ମଜାମସ୍ତି। ଆଉ ଇଏ ତାର ଖାଲି ମାର୍କେଟ ଯାଇ ଆଇସ୍କ୍ରିମ୍ ଖାଇମି ବୋଲି କହିଲେ। ତ ସିଏ କହିଲେ, ତୁ କେତେ ଦିନ ହେଲା ଘରେ ଅଛୁ, ତ ଚାଲ ଟିକେ ମାର୍କେଟରେ ବୁଲି ଆସିବୁ। ଆଉ ଖାଲି ବୁଲି ବୁଲେଇ ଟିକେ ଖାଲି ପଳେଇଲୁ, ଆଜି ଯିବୁ। ଆଉ ଏତେ ମେଘୁଆ ପାଗ ପୁରା। ଆଉ ସିଏ ଖାଲି ସବୁ ଲୁଗାପଟା ଆଣିଥିଲେ ବୋଲି ସବୁ ଧୋଇକି ଶୁଖା ହେଇଛି ଏଠି, ଏପଟେ ତାଙ୍କର ସବୁ ପଡ଼ିଛି ଆଜି। ଆଉ ଏତେ ମେଘ ତ ଆଇଲାଣି, କେମିତି ଶୁଖିବ କି ନାହିଁ, ଖାଲି ପବନ ଟିକେ ଟିକେ ଦେଉଛି। ଭାବୁଛି ଏଇଠି ସବୁ ଶୁଖେଇଦେବି, ଶୁଖେଇ ଦେଇକି ଯିବା। ଶୁଖିଲେ ଶୁଖିବ, ନହେଲେ ଫେର୍ ରାତିରେ ପକେଇବି, ସେ ତାଙ୍କୁ ନେଇକି ଯିବେ ପୁଣି କାଲି ପଳେଇ। ଆଉ ଅଲରେଡ଼ି ବାହାରି ସାରିଲାଣି, କିନ୍ତୁ ଇଚ୍ଛା ଅଛି ଯେତିକି ନାହିଁ ମେଘ ପାଇଁ। ଖାଲି ଲୁଗାଟା ଯଦି ପଳେଇବୁ ଭେଦିଯିବ। ତ ପଇସା ପତ୍ର ମନେ ତ ପଇସା ପତ୍ର ଖର୍ଚ୍ଚ କଥା କହିନି, ମୋର ଟିକେ ବାଧେ ହେଲା। ମୁଁ ତ ବାହାରିଛି, ସେ ରାଉ ରାଉ ହେଉଛନ୍ତି ବୋଲି ବାସ୍ ଟିକେ ମୁଣ୍ଡ କୁଣ୍ଡେଇବି, ଯିବୁ ବାହାରିକି। ମେଘୁଆ ପାଗ ପାଇଁ ମେଘଟା ଉଠେଇଛି, କିନ୍ତୁ ପବନ ଦେଉଛି, ସେମିତି କିଛି ଜଣା ପଡ଼ୁନି। ସେ 9ଟା ହେଲାଣି, 9ଟା 11। ଯିବ ନା କ'ଣ କହୁଛ? ଆଉ ଉଠୁନ, ଶୋଇଛ ପୁଣି। ଆଉ ତୁମେ କହୁଛ ସେଥିପାଇଁ ରେଷ୍ଟ ନିଅ ବୋଲି ନା ଯିମି। କୁଆଡ଼ୁ ଛାଡ଼ି ପାରୁନାହାନ୍ତି। ପୁଣି ବାର ଅଛି, କ'ଣ ଆଣ ଖାଇଦେବା କରିକି ଆଇଁଷ ଫାଇଁଷ ଟିକେ ଖାଇ ପିଇକି ରେଷ୍ଟ ନିଅ, ଶୁଅ, କାଲିକି ପଳେଇବ। ନା ଯିବା ବୁଲିବା ପାଇଁ? କ'ଣ କହୁଛ? ଫାଇନାଲ୍ କଥା କୁହ। ଖାଇ ପିଇକି ରେଷ୍ଟ ନେବ? ହଁ, I ଶୁଭୁନି କି? ଖାଇ ପିଇକି ରେଷ୍ଟ ନେଉନ। ତ ନିଦ ଆଉଛି, ଶୋଇପଡ଼। ମୁଁ କହୁଛି ମୋର ମନ ଦୁଃଖ, ମୁଁ କ'ଣ ମନ ଦୁଃଖ କରୁଛି ନା କ'ଣ? କହିଲି ନେଇ ଆସ କ'ଣ ଟିକେ ଆଇଁଷ କରିଦେବି, ଖାଇକି ଶୁଅ। ପାଗଟା ବି ଭଲ ନାହିଁ। ଆଉ କେତେବେଳେ ଆଇନି ବୁଲିବା ପାଇଁ ଯିବା। ଆଁ କାହିଁ ଗୋଟେ ଖରା ଦେଖେଇ ମୁଁ ବାହାରିମି କ'ଣ ପିନ୍ଧିକି? ମୁଁ ବା ବାହାରି ସାରିଲିଣି ଅଲରେଡ଼ି। ଆଉ ପିନ୍ଧିଲେ କେତେ ସମୟ ଲାଗିବ ତ ଝିଅ ହାଇ। ଆଁ ଭଲ କିଣି ମାନେ ଆଉ କ'ଣ ମେକଅପ୍ ଆଉ କ'ଣ ମାନେ କ'ଣ ସଜ ଭଲ କିଣି ହେଇଯାଇଛି। ଖାଲି ମୁଣ୍ଡଟା କୁଣ୍ଡେଇବି, ପିନ୍ଧିବି ଖାଲି ନୂଆ। କହିକି କହିଲେ ବାହାରେ ଯିବା, ପୁଣି ତାଙ୍କର ମୁଡ଼୍ ଚେଞ୍ଜ ହେଇଗଲା, ହଉ ଖାଇ ପିଇକି ଯିବା, ଯା ରୋଷେଇ କରି। ପୁଣି ମୁଁ ରୋଷେଇ ଆସି 9ଟା ହେଲାଣି ଷ୍ଟାର୍ଟ କଲି। ଭାତ ରୋଷେଇ ସରିଲାଣି। ଦେଖିବା ମାଛ କେତିକି ମାଛ ଅଣା ହେଇଛି, ମାଛ ଭଜା ଚାଲିଛି। ମାଛ ତରକାରୀ କରି ଭାତ ଖାଇକି, ମେଘ ତ ଉଠେଇଛି, ଯଦି କମିଲା ଯିବା, ନହେଲେ ନାହିଁ ଯିବା କ୍ୟାନସଲ୍, ପୁଣି ଆଉ କେଉଁଦିନ ଆସିଲେ ଯିବା। ଆଇଲେ ବି ମେଘଟା ବି ହେଉଛି, କ'ଣ କରିବା? ତ ମାଛ ତରକାରୀ ରାନ୍ଧିଲିଣି, ଭାତ ଖାଇକି ଖାଇଥିବେ। ଦେଖେ ଯଦି ମେଘ ଛାଡ଼ିଲେ ଯିବା, ପାଖରେ ତ ବୁଲିକି ପଳେଇ ଆସିବା, ଯଦି ନ ଛାଡ଼ିଲା ନାହିଁ। ଆଉ ମୋତେ ଲଗେଇ ଦେଇଛନ୍ତି କାମରେ। ଫ୍ରେଣ୍ଡ, ଆମେ ଏବେ ବୁଲିବାକୁ ବାହାରିଲୁ। ଦେଖନ୍ତୁ, ସ୍ୱାମୀଙ୍କର ଗୋଟେ ଇଚ୍ଛା ଅଛି କି ମୁଁ ଡ୍ରେସ୍ ପିନ୍ଧିକି ଯିବି, କାହିଁକିନା ଶୁଆଶାରୀ ପାହାଡ଼ରେ ଭିଡ଼ିଓ ବନେଇବାର ଅଛି। କହୁଛନ୍ତି ଡ୍ରେସ୍ ପିନ୍ଧି ମୁଁ ତାଙ୍କ ଘରକୁ ଯାଇପାରିବି ଗଲେ ଜାଣିଥିବେ ଗାଁରେ କେମିତି କ'ଣ କହିବେ, କାହିଁକିନା ବଡ଼ ଲୋକମାନଙ୍କର ହିଁ ତ ସେଇ ସୌଭାଗ୍ୟଟା ଥାଏ ପିନ୍ଧିକି ବୁଲିବେ। ତ ଆମେ ତ ଗରିବ, ତ ସେଇଥିପାଇଁ ଦେଖ, ସ୍ୱାମୀଙ୍କ କଥା ରକ୍ଷା କରି ମୁଁ ଏଠି ଡ୍ରେସ୍ ବି ପିନ୍ଧିଛି, ପ୍ଲସ୍ ତାପରେ ଶାଢ଼ୀ ଗୁଡ଼େଇ ଗୁଡ଼ାଇକି ଯିବି, ମାନେ କି ନ ଜାଣିଲା ଭଳିଆ। ସ୍ୱାମୀଙ୍କ ଆଜ୍ଞା ପାଳନ କରିକି ଯିବି। କେତେ କଷ୍ଟରେ ଗେଟଅପ୍ ନେବାକୁ ପଡ଼ିଲାଣି, ମାନେ ଏଇଟା ଯେମିତି ମୋତେ ଲାଗୁଛି ମୁଁ କେଉଁ ସିରିଏଲ୍ କି ଯାତ୍ରାର ଆକ୍ଟିଂ କରୁଛି। ଏବେ ଖୁସି ତ? ଦାନ୍ତ ଦେଖୁଛନ୍ତି।
ଆଉ ବସ୍ ଖାଲି ଟିକେ ଟିକେ ସଜବାଜ ହେଇସାରେ।
ଆଇସ୍କ୍ରିମ୍ ଦେମି ଖାଇଦେ।
ଶାଢ଼ୀ, ଡ୍ରେସ୍, ଚାଲ ଟିକେ ରେଡ଼ି ହେଇଯିବା। ତାପରେ ସେ ଦୁଇ ଜଣ ତାଙ୍କର କ'ଣ ହେଉଛନ୍ତି। ଯିବା। ଶ୍ୱଶୁର ଘର ଖାଲି ଆଉ କୁଆଡ଼େ ଯାଇ ହେଉନି। ଖରା ବେଳିଆ ଲୁଚି ଲୁଚି କାମକୁ ଯିବାକୁ ପଡ଼ୁଛି। ଆମେ ବଡ଼ କାମ ଗୋଟେ କରତେ ଯାଉଛୁ ନା, ଯିବା ଏବେ। ଦେଖି ସେଠି ପୁରା ଡାଇରେକ୍ଟ ଦେଖା ହେଲା। ଏଇଟା ଗୋଟେ ଓଉ ଗଛ, ଏଇଠି ହେଇଛି ଓଉ ଗଛଟା, ଏଇ ଓଉ ହେଇଛି। ଏ ଆମ ଗାଁ, ଆମ ନଈ ପାଖ।
ଆମ ପିଇଟି ମାଷ୍ଟର ଘର।
ମାଷ୍ଟର ବସ ଦି ଛୁଆ ଧରି ବୁଲିଲାଣି ମୋ ଷ୍ଟୁଡେଣ୍ଟ। ଜଙ୍ଗଲ ଜଙ୍ଗଲ ସବୁଆଡ଼େ। ସେ କେତେଟା ଆଇଲା ପରେ ଆମ ବିଲ କୋଉ ଜାଗାରେ ହାଇ, ଯୋଉ ବଡ଼ ବଡ଼ ଗଛ ଦେଖାଯାଉଛି ସେ ଭିତରେ। ତମେ ଦେଖିକି ଚଲ ରାସ୍ତାଟା।
ଧରମ ବାପାର ଏଇଟା ତାଙ୍କ ବିଲ। ଏଠି ଗଛ ତିନିଟା ଦେଖାଯାଉନି, ସେଇଟା ତାଙ୍କ ଜାଗା।
ବିଲଟା ବହୁତ ଦୂରିଆ ରାସ୍ତା, ଗାଁ ପାଖରେ ନାହିଁ, କୁଆଡ଼େ ଯାଇ।
ସେଇଠି ଜଣେ ଦୌଡ଼ି ଦେଇକି ମରିଥିଲା, ତାକୁ ଧରିଛି।
ହଁ।
ସେଇଠି ଜଣେ ମରିଥିଲା ଦୌଡ଼ି ଦେଇକି, ଆଉ ସେପଟରେ ଜଣେ ଗୋଟେ ମରିଥିଲା ଦୌଡ଼ି ଦେଇକି।
ଏଗୁଡ଼ା କଣ ଆଇଛନ୍ତି ତେଲ ଟାଙ୍କି ଆଗକୁ ଜଷ୍ଟ ଟିକେ ଯାଇଛୁ, ଆଉ ତେଲ ସରିଗଲା। ଯାହା ହଉ, ନହେଲେ ଆଗକୁ ଯାଇଥିଲେ ହଇରାଣ ହେଇଥାନ୍ତୁ। ଏଇଠି ତେଲ ପକେଇବୁ। ମୋ ଝିଅ ତାର ଠିଆ ହେବାର ଚାଲିଛି, ମୁଁ ଏଠି ଠିଆ ହେଇଛି। ଆଉ କେତେ ବାଟ ଅଛି, ଗଲେ ସେଠିକି ଯିବା, ଦେଖିବି। ମୁଁ ଏଠି ଲୋକ ଅଛନ୍ତି, କେଉଁଠି ଗୋଟେ ଫାଙ୍କା ଜାଗା ଦେଖିକି ଯିବା, ଗେଟଅପ୍ ଚେଞ୍ଜ କରିବା। ଆଉ ତ ଆଉ 7-8 କିଲୋମିଟର ଦୂର ରହିଲା। ଆମେ ଏଠି ମଜାମସ୍ତି କରିକି ଚାଲୁଛୁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଲଙ୍ଗ୍ ଭିଡ଼ିଓଟା ତ ଲଙ୍ଗ୍ ହେଇଯିବ, ତ ଆମେ ଯେତିକି ବାଟ ହେବ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ପଚାରି ପଚାରି ତାଙ୍କର ଟିକେ ମନେ ଥିଲାନି, ତ ପଚାରିଲେ ଏଠି। ତ ପୁରା ପାଖାପାଖି ହେଇଗଲେ। ଦେଖୁଥିବେ, ପାହାଡ଼ଟା ପୁରା ଦେଖାଯାଉଛି ଏଇଠୁ। ଆଉ ମାନେ ତାମିଲନାଡ଼ୁ ଭଳିଆ ଦେଖନ୍ତୁ, କେବଳ ତାଳ ଗଛ, ତାଳ ଗଛ, ବିଲ, ପୁରା ଗ୍ରୀନ୍ ଗ୍ରୀନ୍ ଏରିଆ, ବହୁତ ସୁନ୍ଦର ଲାଗୁଛି। ତ ଦେଖୁଥିବେ, ପାହାଡ଼ ଆମ ଆଖି ଆଗରେ ଅଛି। ଆମେ ଏବେ ସେ ରାସ୍ତାରେ ଚାଲିଛୁ, ଆଉ ଅଳ୍ପ ସମୟର ଅପେକ୍ଷା। ମୁଁ ତ ସେ ଜାଗା ଦେଖିନି, ପ୍ରଥମ କରି ଦେଖିବି। ତ ଆପଣ ବି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁ, ଜାଣିପାରିବେ। ଦେଖୁଥିବେ, ଆସିକି ଆମେ ଫାଇନାଲି ସେ ଜାଗାରେ ପହଞ୍ଚିଗଲୁ। ଆଉ ମାନେ ମୋତେ ତ ଦେଖିକି କେତେ ସୁନ୍ଦର ଲାଗୁଛି। ମାନେ ଜାଗାଟା ଦେଖୁଥିବେ, ଝରଣା ପୁରା ଦେଖାହେଉଛି। ଆଉ ଆମେ ସେ ବାଟେ ଯାଉ ତଳକୁ। ତ ଏଇଠି ତ ଜାଣିଥିବେ, ଜଣଙ୍କର ଡେଥ୍ ହେଇଥିଲା ଗୋଟେ ଛୋଟ ଛୁଆରେ ସେଲ୍ଫି ଚକ୍କରରେ। ମୁଁ ସେତେବେଳେ ବାହାରେ ଥିଲି, ମାନେ ବମ୍ବେରେ। ତ 3-4 ବର୍ଷ ହେଇଗଲା ସେଇ ସିଚୁଏସନ୍ଟା ଘଟିଥିଲା। ଗେଟ୍ ବନ୍ଦ ଥିଲା, ଏବେ ଏବେ ଖୋଲିଛି। ତ ସମସ୍ତେ ବୁଲିବାକୁ ଯାଉଛନ୍ତି। ମୁଁ କହିଲି, ମୁଁ ବି ଦେଖିନାହିଁ କେବେ, ଚାଲ ଯିବା ଦେଖିବା ପାଇଁ ଟିକେ। ତ ସେ କହିଲେ, ହଉ ଚାଲ, ଆଜି ତୋତେ ବୁଲେଇ ଆଣିବି। ତ ସେଇଥିପାଇଁ ମୋତେ ଆଜି ଧରିକି ଯାଇଥିଲେ ବୁଲିବା ପାଇଁ। ଦେଖୁଥିବେ, ଏଠି କେତେ କାଶତଣ୍ଡି ଗଛ, କ'ଣ ତ କୁହନ୍ତି ସେ ଫୁଲଟା, ତ ସେ ଫୁଲଟା ବି ବହୁତ ଫୁଟିଥିଲା। ମୁଁ କହିଲି, ଏଠି ବି କିଛି ଭିଡ଼ିଓ ଆମର ହେବ। ତ ଆମେ ଚାଲିଲୁ। ଦେଖୁଥିବେ, କେତେ ସୁନ୍ଦର ଜାଗା ପୁରା ଦେଖାହେଉଛି ଝରଣା ପାଖରେ। ଖାଲି ସେଇଠି ପହଞ୍ଚିବାର ଅଛି। ପହଞ୍ଚିଲା ପରେ ମାନେ କେତେ ଖୁସି ଲାଗିବ। ଦେଖୁଥିବେ, ତଳକୁ ବି ଗୋଟେ ଆସୁଛି ଆଉ ଉପରୁ ବଡ଼ ଝରଣାଟା ଖସୁଛି। ତାପରେ ସେ ପାଣି ଯାଇକି ପୁଣି ତଳ ବାଟେ ଖସୁଛି। ଯେଉଁ ଉପର ଝରଣା ଉପରୁ ଜଣେ ଫଟୋ ଉଠାଉଥିଲେ, ସେଇଠି ସେ ଗଳି ପଡ଼ିଥିଲେ। ଗାଡ଼ି ରହୁଛନ୍ତି ଭିଡ଼ିଓ। ସେଇଠି ତ ସବୁ ଦୌଡ଼ି ଯାଇକି ଠିଆ ହେଉଛନ୍ତି, ଫଟୋ ଭିଡ଼ିଓ କରୁଛନ୍ତି।
ଉପରକୁ କିଏ ଗୋଟେ ଚଢ଼ିଥିଲା।
ଆଁ? ଉପରେ, ସେଇ ଉପରେ ଦେଖ କୋଉ ଭଳିଆ ଜାଗା। ପଳେଇବା, ଆଇଛନ୍ତି, ପଳେଇବା। ଭିଡ଼ିଓ କରତେ ଆଇଛନ୍ତି, ତେଲ ପୋଡ଼ିକି ଆସିନି। ଓହ୍ଲେଇକି ପଳେଇବା ଚାଲିକି। ଏତିକି ପାଣି ପେଲି ନଉଛି ପୁରା। ଜାଗା କେତେ ଜୋର ପାଣି ଗୁଡ଼ା ଯାଉଛି ଦେଖ।
ଗୋଡ଼ ତାତିଗଲ।
ଜୁତା ପିନ୍ଧିକି ଆସିଲାନି ତ। ଦେଖ କୋଉ ଭଳିଆ ଜାଗା, ପାଣି ଗୁଡ଼ା କେତେ ଦୂର ଯାଉଛି, ଖାଲି ପାଣିର ଆବାଜ ଗୁଡ଼ା ଆସୁଛି।
ଏଥର ଆସିଲେ ଝିଅ ଛୁଆଟା ଆସିଲାନି, ଝିଅ ଛୁଆଟା ବୁଲତେ।
ଇଏ ଗୋଟେ ପାଇଯାଇଛନ୍ତି, ଗାଡ଼ି ଫାଡ଼ି ଧରି ଚାଲି ଆସୁଛନ୍ତି ରେଡି ହେଇକି।